Hello guys, welcome to Crack Aim YouTube channel. Friends, today we'll discuss daily current affair MCQ of 2nd December. ତ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଆମ କରେଣ୍ଟ ଆଫେୟାର୍ ସିରିଜ୍ ଭଲ ଲାଗୁଛି, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଯଦି ଚ୍ୟାନେଲ୍ ନୂଆ ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ଦେଖିବା ଆଜିର କ'ଣ ସବୁ କ୍ୱେଶ୍ଚିନ୍ସ ରହିଛି। ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି, who has been appointed as the head of National Defence College? ତ ନ୍ୟାସନାଲ୍ ଯେଉଁ ଡିଫେନ୍ସ କଲେଜ ଅଛି, ଯେଉଁଠି ଡିଫେନ୍ସ ମାନେ ଷ୍ଟଡି କରାହେଉଛି, ତ ତାର ହେଡ଼୍ ଭାବେ କାହାକୁ ଆପଏଣ୍ଟ କରାଯାଇଛି? ମନୋଜ କୁମାର ମାଗୁଙ୍କୁ। ଆଉ ସେମିତି କିଛି ରିସେଣ୍ଟଲି ମଧ୍ୟ ଆପଏଣ୍ଟ ହେଇଥିଲା ଡିଫେନ୍ସ ସେକ୍ଟରରେ। ଯେମିତି କହିବା ଆମେ ଯେଉଁ CISF ଅଛି ଆମର, ସେଣ୍ଟ୍ରାଲ ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ, ତାର ଚିଫ୍ ହେଇଥିଲେ ବର୍ତ୍ତମାନ ସିଲ ବର୍ଦ୍ଧନ। ଆଉ ଅତୁଲ କୁମାରକୁ ଆଙ୍କର NDRF ଯେଉଁ ଟିମ୍ ଅଛି, ତାର ହେଡ଼୍ ବନା ହେଇଯାଇଥିଲା। ଆଉ ସେମିତି କ୍ରିକେଟରେ ମଧ୍ୟ ନ୍ୟାସନାଲ୍ ଯେଉଁ କ୍ରିକେଟ ଏକାଡେମୀ ଅଛି, ତ ତାର NCA ବୋଲି କୁହାହେଉଛି, ହେଡ଼୍ ହେଇଥିଲେ କିଏ? VVS Laxman. Which state police launched Call Your Cop mobile app? Are answer ହେବ ନାଗାଲାଣ୍ଡ। ନାଗାଲାଣ୍ଡରେ ଯେଉଁ ପୋଲିସ ଅଛି, ତାର ହେଡ଼କ୍ୱାର୍ଟର ଅଛି ନାଗାଲାଣ୍ଡର କ୍ୟାପିଟାଲ କୋହିମାରେ। ତ ସେମାନେ ଏବେ ମୋବାଇଲ ଆପ୍ଟା ଲଞ୍ଚ କରିଛନ୍ତି ଆଉ ଯାହାଦ୍ୱାରା କ'ଣ ହେବ, ସେଠାରେ ଯେଉଁ ପିପୁଲ୍ ମାନେ ଅଛନ୍ତି, କୌଣସି ବି କମ୍ପ୍ଲେନ୍ ଡାଇରେକ୍ଟଲି ସହଜରେ ସୁବିଧାରେ କରିପାରିବେ। ତା ସହିତ ଏ ଜାଗାରେ ବିଭିନ୍ନ ସବୁ ଟୁରିଷ୍ଟ ସ୍ପଟ୍ ମଧ୍ୟ ଦର୍ଶାହେଇଛି ଲୋକମାନଙ୍କୁ ହେଲ୍ପ ହେବା ପାଇଁ। ନାଗାଲାଣ୍ଡର CM Neiphiu Rio, governor ହେଉଛନ୍ତି ଜଗଦୀଶ ମୁଖୀ। Who has won the Ballon d'Or for seventh time as the best player in 2021 by France Football? ତ ଫ୍ରାନ୍ସର ଫୁଟବଲ ଯେଉଁ ଅଛି, ସିଏ ଏ ବର୍ଷର ବେଷ୍ଟ ପ୍ଲେୟର ଡିକ୍ଲେୟାର କରିଛି ବା ଯେଉଁଟାକୁ ବାଲୋନ୍ ଡି ଓର୍ ମଧ୍ୟ କୁହାହେଉଛି ଫ୍ରାନ୍ସ ଭାଷାରେ। ତ ଏଇଟା ସେଭେନ୍ଥ ଟାଇମ୍ ପାଇଁ ଜିତି ଯାଇଛନ୍ତି କିଏ? ଲିଓନେଲ୍ ମେସି, ଆର୍ଜେଣ୍ଟିନାର ଇଏ ଫୁଟବଲ ପ୍ଲେୟର ଆଉ ଇଏ ଜିତି ଯାଇଛନ୍ତି best player of the year ଆୱାର୍ଡ଼ଟା। ତା ସହିତ ଏ ବର୍ଷର ବେଷ୍ଟ ଯେଉଁ ଗୋଲକିପର ଆୱାର୍ଡ଼ ଜିତିଛନ୍ତି, ସିଏ ହେଉଛନ୍ତି କିଏ ନା ଗିଆନ ଲୁଇଗି ଡୋନୋରୁମା। ଇଏ ହେଇଛନ୍ତି best goalkeeper of the year. ଆଉ ଇଏ କେଉଁ କଣ୍ଟ୍ରିର? ତ ମନେ ରଖିବେ, ଇଟାଲୀର। ଇଏ ହେଉଛନ୍ତି ଇଟାଲୀର ଜଣେ ଫୁଟବଲ ପ୍ଲେୟର। ଆଉ ସେମିତି ଓମେନ୍ସ କ୍ୟାଟେଗୋରୀରେ ବେଷ୍ଟ ଯେଉଁ ଜିତିଛନ୍ତି, ତାଙ୍କ ନାଁ ହେଉଛି ଆଲେକ୍ସିଆ ପ୍ୟୁଟେଲାସ୍, ଓମେନ୍ସରେ ବେଷ୍ଟ ଫୁଟବଲର। ଇଏ ହେଉଛନ୍ତି ସ୍ପେନ୍ର। ଆଉ ସେମିତି ଜଣକୁ ମନେ ରଖିଥିବେ, ପେଦ୍ରି, ଯିଏକି ସ୍ପେନ୍ର ଜଣେ ପ୍ଲେୟର, ଆଙ୍କୁ ବେଷ୍ଟ ୟଙ୍ଗ ମେଲ୍ ପ୍ଲେୟରର ଆୱାର୍ଡ଼ ମିଳିଛି ଏ ବର୍ଷ ପାଇଁ। Who will head the committee formed to review the criteria for reservation of EWS category? ତ ଆମର ଯେଉଁ ଇକୋନୋମିକ୍ ୱିକର ସେକ୍ସନ୍ ବୋଲି ଗୋଟେ ଅଲଗା ଆଡ଼୍ କରାହେଇଥିଲା, ଯେଉଁ ଯେତିକି ବି ସର୍ଭିସ୍ ହେଉଛି ତାହିଁରେ 10% ରିଜର୍ଭେସନ୍ ମିଳିଛି ୟାଙ୍କୁ, ଇକୋନୋମିକ୍ ୱିକର ସେକ୍ସନ୍କୁ। ଆଉ ଏଇଟା ଆମର 103ତମ ଆମେଣ୍ଡମେଣ୍ଟ ଅନୁସାରେ ଏଇଟାକୁ ପାସ୍ କରାଯାଇଥିଲା ବିଲ୍ ଅନୁସାରେ। ଏଟାକୁ ମନେ ରଖିଥିବେ, 103 ନମ୍ବର ଆମେଣ୍ଡମେଣ୍ଟ ଅନୁସାରେ ହେଇଛି ବୋଲି, କାରଣ ଏଇଟା ଏକ୍ଜାମ୍ରେ ପଚାରି ସାରିଛି। ତ ଏଇଟାକୁ ଆଉ ଥରେ ଭଲରେ ଟିକେ ରିଭ୍ୟୁ କରିବା ପାଇଁ ଯେଉଁ ସେକ୍ସନରେ ରିଜର୍ଭେସନ୍ ଦିଆହେଉଛି, ଗୋଟେ ତିନି ମେମ୍ବର ବିଶିଷ୍ଟ କମିଟି ଗଠନ ହେଇଛି ଆଉ ଯାହାର ଏବେ ହେଡ଼୍ କରିବେ ଯେଉଁଟାକୁ ଅଜୟ ଭୂଷଣ ପାଣ୍ଡେ। ଇଏ ଆମର ପୂର୍ବତନ ଫାଇନାନ୍ସ ସେକ୍ରେଟାରୀ। ତ ଇଏ ଏବେ କମିଟିଟାକୁ ହେଡ଼୍ କରିବେ। ଆଉ ଦୁଇ ଜଣ ହେଉଛନ୍ତି ଯିଏ ମେମ୍ବର, ତାଙ୍କ ନାଁ ହେଉଛି ଭି.କେ. ମାଲହୋତ୍ରା। ଆଉ ଭି.କେ. ମାଲହୋତ୍ରା ଇଏ ହେଉଛନ୍ତି ବର୍ତ୍ତମାନ ଆମର Indian Council of Social Science Research, ତାର ଜଣେ ସେକ୍ରେଟାରୀ ଭାବେ ଅଛନ୍ତି। ଆଉ ସଞ୍ଜୟ ସାନ୍ୟାଲ ଯେଉଁ ଅଛନ୍ତି, ଇଏ ହେଉଛନ୍ତି ଆମର principal economic adviser ଅଛନ୍ତି ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରେ। Recently national award winning Shiv Shankar passed away. ତ ହୁ ୱାଜ୍? ତ ଶିବଶଙ୍କର, ତ ଇଏ ହେଉଛନ୍ତି ଜଣେ ଆର୍ଟିଷ୍ଟ, ଜଣେ ବହୁତ ହି ଫେମସ୍ ଆର୍ଟିଷ୍ଟ। ଆଉ ଇଏ ଜଣେ ମେନଲି କୋରିଓଗ୍ରାଫର ଆଉ ଆକ୍ଟର ଥିଲେ ସାଉଥ୍ ଇଣ୍ଡଷ୍ଟ୍ରିରେ। ଆଉ ମେନଲି ଇଏ ତେଲୁଗୁରେ ହିଁ କାମ କରୁଥିଲେ, ତେଲୁଗୁ ଇଣ୍ଡଷ୍ଟ୍ରି, ଟଲିଉଡ଼ ଇଣ୍ଡଷ୍ଟ୍ରିରେ। ଆଉ ଗୋଟେ ଯେଉଁ ତାଙ୍କର ଦେଖିଥିବେ ବ୍ଲକବାଷ୍ଟର ସିନେମାଟା ମଗଧୀରା କହିକିରି, ତ ଏଇ ଫିଲ୍ମଟା ପାଇଁ ବେଷ୍ଟ କୋରିଓଗ୍ରାଫର ଆୱାର୍ଡ଼ ଆଙ୍କୁ ମିଳିଥିଲା, ନ୍ୟାସନାଲ୍ ଆୱାର୍ଡ଼ ମିଳିଥିଲା ବେଷ୍ଟ କୋରିଓଗ୍ରାଫର ପାଇଁ। ତ ମନେ ରଖିବେ, ଶିବଶଙ୍କର ଇଏ ହେଉଛନ୍ତି ଜଣେ ଫେମସ୍ କୋରିଓଗ୍ରାଫର ଆଉ actor. Recently, BSF celebrated its dash Raising Day on December 1. ତ ଡିସେମ୍ବର 1ରେ ଆମର ଯେଉଁ ବର୍ଡ଼ର ସିକ୍ୟୁରିଟି ଫୋର୍ସ ଅଛି, ଇଏ ତା'ର 57th number foundation day ବା ରାଇଜିଂ ଡେ ସେଲିବ୍ରେଟ୍ କଲା। ଆଉ କାରଣ ଏହି ଦିନ ଆକା 1 ଡିସେମ୍ବର 1965ରେ ଆମର ବର୍ଡ଼ର ସିକ୍ୟୁରିଟି ଫୋର୍ସ ଫର୍ମ ହେଇଥିଲା। ଆର ମେନଲି କାମ ହେଉଛି ଚାଇନା ଓ ପାକିସ୍ତାନ ବର୍ଡ଼ରରେ ଇଏ ସର୍ଭ କରିବେ ଏମାନେ। ଆଉ ଇଣ୍ଡିଆରେ ଯେଉଁ ବର୍ଡ଼ର ସିକ୍ୟୁରିଟି ଫୋର୍ସ ଅଛି, ଇଏ ହେଉଛି ୱାର୍ଲଡ଼ର ସବୁଠାରୁ ଲାର୍ଜେଷ୍ଟ ବର୍ଡ଼ର ସିକ୍ୟୁରିଟି ଫୋର୍ସ।
ଆଉ ଆର ଯଦି ଏ ଯେଉଁ ବିଏସ୍ଏଫ୍ର ବର୍ତ୍ତମାନ ଡାଇରେକ୍ଟର ଜେନେରାଲ କିଏ ଅଛନ୍ତି? ତ ତାଙ୍କ ନାଁ ହେଉଛି ପଙ୍କଜ କୁମାର ସିଂ। ପଙ୍କଜ କୁମାର ସିଂ ଅଛନ୍ତି ବିଏସ୍ଏଫ୍ର ଡାଇରେକ୍ଟର ଜେନେରାଲ ବା ଚିଫ୍ ଅଛନ୍ତି। Which of the following is the world's most expensive city? ତ ୱାର୍ଲଡ଼ର ସବୁଠାରୁ ମୋଷ୍ଟ ଏକ୍ସପେନ୍ସିଭ୍ ସିଟି ହେଉଛି ଟେଲ୍ ଆଭିଭ୍। ଆଉ ଏଇଟା ହେଉଛି କେଉଁଠିର? ଇସ୍ରାଏଲର। ଇସ୍ରାଏଲର ଟେଲ୍ ଆଭିଭ୍ ନାମକ ଗୋଟେ ସିଟି ଅଛି, ଯିଏକି ହେଉଛି ୱାର୍ଲଡ଼ର ସବୁଠାରୁ ଏକ୍ସପେନ୍ସିଭ୍ ସିଟି, ସବୁଠାରୁ ଖର୍ଚ୍ଚ ଯେଉଁଟାରେ ହେଉଛି। ଆଉ ସବୁଠାରୁ ଯେଉଁ ଚିପେଷ୍ଟ କଣ୍ଟ୍ରି ହେଉଛି ଡାମାସ୍କସ୍। ଏଇଟା ହେଉଛି ସିରିଆର କ୍ୟାପିଟାଲ। ସିରିଆର କ୍ୟାପିଟାଲ ଡାମାସ୍କସ୍ ହେଉଛି ସବୁଠାରୁ ଚିପ୍ କଣ୍ଟ୍ରିଟା, ଶସ୍ତା କଣ୍ଟ୍ରି ସବୁ ଯଦି କହିପାରିବା। ଆଉ ଏଇଟା ଏବେ ଗୋଟେ ରିପୋର୍ଟଟି ବାହାରିଥିଲା, ଇକୋନୋମିଷ୍ଟ ଇଣ୍ଟେଲିଜେନ୍ସ ୟୁନିଟ୍ ଯେଉଁ ଅଛି, ଲଣ୍ଡନରେ ଅଛି ଇଏ। ଇଏ ରିପୋର୍ଟଟାକୁ କାଢ଼ିଥିଲା, World Wide Cost Living Index 2021 କାଢ଼ିଥିଲା। ଆଉ ଆଇରେ ଏଇଟା ଦର୍ଶାଇଛି ଯେ ଟେଲ୍ ଆଭିଭ୍ ହେଉଛି ସବୁଠାରୁ ୱାର୍ଲଡ଼ର ମୋଷ୍ଟ ଏକ୍ସପେନ୍ସିଭ୍ ସିଟି। ଡାମାସ୍କସ୍ ସିରିଆର, ସେ ହେଉଛି ସବୁଠାରୁ ଲିଷ୍ଟ ବା ସବୁଠାରୁ ଚିପେଷ୍ଟ ସିଟି। ଆଉ ଗୋଟେ ମଧ୍ୟ ରିସେଣ୍ଟଲି ର୍ୟାଙ୍କିଙ୍ଗ ବାହାରିଥିଲା, ଯେଉଁଟେ ଆମର ଆସଗାଭାଟ, ଯେଉଁଟା ତୁର୍କମେନିସ୍ତାନରେ ଅଛି ଆସଗାବାଟ। ତ ଇଏ ହେଇଥିଲା ୱାର୍ଲଡ଼ର ସବୁଠାରୁ most expensive city for foreign workers। ତ ଡିଫରେନ୍ସଟା ମନେ ରଖିବେ, most expensive city for foreign workers ସେଇଟା ହେଇଛି ଆସଗାବାଟ, କିନ୍ତୁ ୱାର୍ଲଡ଼ର ମୋଷ୍ଟ ଏକ୍ସପେନ୍ସିଭ୍ ଖାଲି କହିଲେ ଟେଲ୍ ଆଭିଭ୍ ହେବ। ବାଙ୍ଗାଲୋର ତ ଜାଣିଥିବେ, ଇଣ୍ଡିଆର ସବୁଠାରୁ most liveable city. Recently, ADB approved 125 million loan for water supply and sanitation project in which state? ତ ଏସିଆନ୍ ଡେଭଲପମେଣ୍ଟ ଯେଉଁ ବ୍ୟାଙ୍କ ଅଛି, ସେ ରିସେଣ୍ଟଲି 125 ମିଲିୟନର ଗୋଟେ ଲୋନ୍ ଏଗ୍ରିମେଣ୍ଟ କରିଥିଲା। ଆଉ ଏଇଟାରେ ହେଲ୍ପ ହେବ ୱାଟର ସପ୍ଲାଏ ସାନିଟେସନ୍ ପ୍ରୋଜେକ୍ଟ ପାଇଁ। ଆଉ ଏଇଟା କେଉଁ ଷ୍ଟେଟ୍ରେ? ଏଇଟା ଉତ୍ତରାଖଣ୍ଡ ପାଇଁ। ଉତ୍ତରାଖଣ୍ଡ ଷ୍ଟେଟ୍ରେ ୱାଟର ଆଉ ସାନିଟେସନ୍ ପ୍ରୋଗ୍ରାମକୁ ମାନେ ଆହୁରି ଇମ୍ପ୍ରୁଭ୍ କରିବା ପାଇଁ ଏଇଟା ଲଞ୍ଚ ହେଇଥିଲା। ସେଠି ବହୁତ ହି ମାନେ ଆ ଦ୍ୱାରା ସବୁ କନେକ୍ସନ୍ ଆହୁରି ୱାଇଡ଼ର କରାହେବ, ଟ୍ୟାପ୍ କନେକ୍ସନ୍। ତ ଉତ୍ତରାଖଣ୍ଡର ସିଏମ୍ ହେଉଛନ୍ତି ପୁଷ୍କର ସିଂ ଧାମି, ଗଭର୍ଣ୍ଣର ହେଉଛନ୍ତି ଗୁରମିତ ସିଂ। ଏଇଟା ନୂଆରେ ଆପଏଣ୍ଟ ହେଇଛନ୍ତି, ମନେ ରଖିଥିବେ ୟାଙ୍କ ନାଁ। Who has won the maiden single title in ATP's Bahrain Ministry of Interior Tennis Challenge? ତ ବାହାରିଆନ ଯେଉଁ ଦେଶରେ ତାର ATP ବା ଟାଇଟଲ୍ ହେଇଥିଲା, ଟେନିସ୍ ଯେଉଁ ଟାଇଟଲ୍ଟା, ଏଇଟାକୁ ଜଣେ ଇଣ୍ଡିଆନ୍ ଜିତିଛନ୍ତି। ତାଙ୍କ ନାଁ ହେଉଛି ରାମ କୁମାର ରାମନାଥନ। ରାମ କୁମାର ରାମନାଥନ ଏ ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ଟାଇଟଲ୍ଟି ଜିତିଛନ୍ତି, ATP ଟାଇଟଲ୍ଟି। ଆଉ ଇଏ ଇଣ୍ଡିଆର, ତେଣୁ ବହୁତ ଇମ୍ପୋର୍ଟାଣ୍ଟ ରହିବ ଏଇଟା। ଆଉ ଇଏ ହରେଇଛନ୍ତି କାହାକୁ? ଏଭଗେନି କାର୍ଲୋସ୍ ଭାଇକୁ। ଇଏ ହେଉଛନ୍ତି ରୁଷିଆର ଏଭଗେନି କାର୍ଲୋଭସ୍କାଏ। ଇଏ ହେଉଛନ୍ତି ରୁଷିଆର। ଆଙ୍କୁ ଇଏ ହରେଇଛନ୍ତି, ହରେଇକି ଟାଇଟଲ୍ ଜିତି ଯାଇଛନ୍ତି। ଆଉ ସେମିତି ଏବେ ମୁଁ ରିସେଣ୍ଟଲି କୁହାଯାଇଥିଲା, ମାଲେସିଆ ଓପେନ୍ ହେଇଥିଲା, ସେଇଟା ମଧ୍ୟ ଜଣେ ଇଣ୍ଡିଆ ଜିତି ଯାଇଥିଲେ। ତାଙ୍କ ନାଁ ହେଉଛି ସୌରଭ ଘୋଷାଲ। ଏ ଦୁଇଟାକୁ ମନେ ରଖିବେ, ବହୁତ important. Who wrote the book titled The Ambuja Story? ତ ଦ ଅମ୍ବୁଜା ଷ୍ଟୋରି ଯେଉଁଟାକୁ ଲେଖା ହେଇଛି, ଏଟାକୁ କିଏ ଲେଖିଛନ୍ତି? ତାଙ୍କ ନାଁ ହେଉଛି ନାରୋମତ ସେକ୍ସାରିଆ। ନାରମତ ସେକ୍ସାରିଆ ଇଏ ହେଉଛନ୍ତି ଯେଉଁ ଅମ୍ବୁଜା ସିମେଣ୍ଟ ଯେଉଁ କମ୍ପାନୀ ଜାଣିଥିବେ, ତ ତାର ଡେପୁଟି ଚେୟାରମ୍ୟାନ୍ ଥିଲେ ପୂର୍ବରୁ, ଡେପୁଟି ଚେୟାରମ୍ୟାନ୍ ଆଉ ୱାନ୍ ଅଫ୍ the founder ଥିଲେ ତାଙ୍କର। ତ ସିଏ ଅମ୍ବୁଜା ଇଣ୍ଡଷ୍ଟ୍ରି ବିଷୟରେ ଲେଖିଛନ୍ତି। ମାନେ ଆରମ୍ଭ କିନ୍ତୁ ମାନେ ଛୋଟ ଗୋଟେ କଟନ୍ ଇଣ୍ଡଷ୍ଟ୍ରିରୁ ଆରମ୍ଭ ହୋଇଥିଲା ତାଙ୍କର। ତ ସେଇଟା ହେଇକି ଏବେ ବଡ଼ ବଡ଼ ସିମେଣ୍ଟ ଗୋଟେ କମ୍ପାନୀ ହେଇକି ଇଣ୍ଡିଆର ଗୋଟେ ଫାଇନେଷ୍ଟ ସିଏ ଗୋଟେ ଇଣ୍ଡଷ୍ଟ୍ରି ହେଇଯାଇଛି। ତ ତା ବିଷୟରେ ଏ ବହିଟାକୁ ଲେଖିଛନ୍ତି ନରୋତ୍ତମ ସେକ୍ସାରିଆ। ଆଉ ସେମିତି ଇନ୍ଦ୍ରା ନୁଇ ମଧ୍ୟ ସେମିତି ଇଣ୍ଡିଆନ୍ ଓରିଜିନ୍ ଜଣେ ପର୍ସନ୍ ଜଣେ। ଆଉ ଇଏ ଗୋଟେ ରିସେଣ୍ଟଲି ତାଙ୍କର ବୁକ୍ ଲେଖିଥିଲେ, My Life in Full: Work, Family and Our Future, ଏଟାକୁ ଲେଖିଥିଲେ। ଆଉ ସୁଧା ମୂର୍ତ୍ତି ସିଂ ଲେଖିଥିଲେ How the Earth Got Its Beauty। Nina Gupta ଲେଖିଥିଲେ ସଚ୍ କହୁଁ ତ। ତ ଆଜିର କ୍ୱେଶ୍ଚିନ୍ ହେଉଛି, which reptilia has four chambered heart? ତ କେଉଁଟା ଆନ୍ସର୍ ହେବ, କମେଣ୍ଟ ସେକ୍ସନ୍ ନିଶ୍ଚିତ ଭାବେ ଜଣାନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ଯଦି ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚିତ ଭାବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।